ଖରା। ଭିଡ଼ିଓ ଅପଲୋଡ଼ ବି କରି ହେଉନି। ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଅଛି। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ, ସପୋର୍ଟ, ସେଥିପାଇଁ ବି ଆହୁରି ଭଲରେ ଅଛି। ତ ହଉ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଛାତ ଉପରକୁ ଆପଣମାନେ ଦେଖୁଥିଲେ କେମିତି ଖରା ଆଜି ପ୍ରବଳ ଖରା ଆଜି, ମାନେ ବର୍ଷା 2 ଡେଜ୍ ହେବ ପକାଉଥିଲା, ଯେମିତି ବର୍ଷା ଛାଡ଼ି ଯାଇଛି ଆଜିଠୁ ମାନେ ଖରା ମାନେ ପ୍ରବଳ। ଯାଇଥିଲି ଛାତ ଉପରୁ ଭିଡ଼ିଓ ଅପଲୋଡ଼ କରି, ମାନେ ଠିଆ ହେଇନଥିଲେ ମୁହଁ ପୋଡ଼ି ପୋଡ଼ି ଯାଉଥାଏ। ଝାଳ ଫାଳ ବି ଦେଖନ୍ତୁ କେମିତି ମୁହଁ ଯାକ ହେଇଛି। ତ ମୁଁ ଆସିକି ଆଗ ଫ୍ୟାନ୍ରେ ବସି ସାରିଛି, ୟୁଟ୍ୟୁବରୁ ମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଦେଇକି ଟାଇମ୍ ଆସିକି ଦେଖନ୍ତୁ 9:30 ହେଇଗଲାଣି, 9:30 ହେଇଗଲାଣି। ମୁଁ ଟିକେ ବସି ପଡ଼ିବି, ତାପରେ ଯାହା ଯେମିତି କାମ ଅଛି ତାକୁ ଷ୍ଟାର୍ଟ କରିବା। ଆଉ ହଁ, ଯଦି ଚ୍ୟାନେଲରେ କେହି ନୂଆ ଅଛ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ହଁ, କାଲି ମୋର ଯେଉଁ ବ୍ଲଗ୍ ଆସିନଥିଲା, ମୋତେ ଜଣେ ପଚାରିଥିଲେ, ଦିଦି ତମର କାହିଁ ମାନେ ବ୍ଲଗ୍ ଆଜି ସକାଳୁ ଆସିନି, ଉପରଓଳି ସର୍ଟ ଭିଡ଼ିଓ ଗୋଟେ ପକେଇ ଦେଇଥିଲି। ତ ସତ କଥା ହେଲା ମୋର ରିଚାର୍ଜ ମାନେ କାଲି ହିଁ ଆକ୍ଚୁଆଲି ସରିବାର ଥିଲା ରିଚାର୍ଜଟା। ତ ଏମିତି ମୁଁ ଜାଣିନଥିଲି ଯେ ପୁରା ସକାଳୁ ସକାଳୁ ସରିଯିବ ବୋଲି। 6:30 ହେଇଛି, ସେ ରିଚାର୍ଜ ସରିଯାଇଛି। ତାହେଲେ ମୁଁ ଯେତେବେଳେ ଯେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରେ, ମୁଁ ଯେତେବେଳେ ଫୋନ୍ଟା ଆଣିକି ମାନେ ଡାଟା ଅନ୍ କଲା ବେଳକୁ ଆଉ ହେଉନି। ମୁଁ କ'ଣ ହେଉନି, ରିଚାର୍ଜ ତ ଆଜି ସରିବାର ଥିଲା। ରାତି ଲେଟ୍, ଦିନେ ଦିନେ ଉପରକୁ ସରିବ ଆଉ ଦିନେ ଦିନେ ରାତି 8:30 9ଟା ବେଳକୁ ସରିବ। ଆଉ କାଲି ପୁଣି ସକାଳୁ ସରିଯାଇଛି। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଦେଖିଲା ବେଳକୁ ରାତି ଯେହେତୁ ପଇସା ନାହିଁ, ଏଠୁ ଆଉ ଭିଡ଼ିଓ ତ ଅପଲୋଡ଼ କରିହେବନି। ତ ସାଙ୍ଗେ ସାଙ୍ଗେ ଏମିତି ଇମିଡ଼ିଏଟଲି ତ କେହି ନଥିଲେ ନା ପାଖରେ, କାହାକୁ ପଠେଇଦେବି। ମୁଁ ତ ଫୋନ୍ପେରେ ହେଇଥାନ୍ତା, ଯଦି ଡାଟା ଥାନ୍ତା ମୁଁ ଆଗ ଫୋନ୍ପେରେ ପକେଇ ଦେଇଥାନ୍ତି, କିନ୍ତୁ ସେସବୁ କିଛି ହେଲାନି। ତାପରେ ଏଠୁ 12ଟା 11ଟା 12ଟା ବେଳକୁ ଏଠୁ ଦେଲି, ରିଚାର୍ଜ କଲି ଯାଇକି, ତାପରେ ହେଇଗଲା। ଆଉ ତାପରେ ଉପରକୁ ଗୋଟେ ସର୍ଟ ଭିଡ଼ିଓ ପକେଇଦେଲି ଆଉ ବାସ୍ ସେତିକି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମ୍ୟାଗି ଟିକେ ବନେଇଦେବା। ଇପି ମ୍ୟାଗି ମୋର ଇପି। ମୋ ଝିଅ କହିଲା ମ୍ୟାଗି କରେ ମମି, ମୁଁ କରିକି ଆସିଲା ବେଳକୁ ସେ ଭଳିଆ ସିଝା ବାଦାମ ବିଚାର ସିଝା ବାଦାମ ଖାଇବାକୁ ଗଲାଣି। ତାପରେ ଥୋଇଯାଇଛି କି ନା, ମୁଁ କହିଲି ତୁ ନ ଖା, ମୁଁ ମୋର ଖାଇଦେଉଛି। ଆଜି ଅଙ୍ଗନବାଡ଼ି ସେ ଜାଣି ଦେହ ଟିକେ ଭଲ ନାହିଁ, ଥଣ୍ଡା ପ୍ରବଳ ଜୋରେ ହେଇଯାଇଛି, ମେଡ଼ିସିନ ଖାଉଛି କମୁନି, କାଶ ପ୍ରବଳ ହେଉଛି। ମୁଁ ମ୍ୟାଗି ଖାଇଲେ ମୋତେ କେତେ ଜଣ ପାଟି କରନ୍ତି, ବହୁତ ଜଣ ପାଟି କରନ୍ତି, କାହିଁ ମ୍ୟାଗି ପୁରା ଖାଉଛୁ। ମୁଁ କହିଲି ମୋତେ ଏଇଟା ପସନ୍ଦ, ମୁଁ ଖାଏ ନ ମାନେ ନ ଖାଇଲେ ରହିପାରିବିନି ତା ବିନା। ତାପରେ ଆଉ ଗୋଟେ କଥା, ମୋ ଝିଅର ପ୍ରାୟ ଟାଇମ୍ ମାନେ ମୋ ଦେହ ହଁ ଅପା, କଣ କହୁଛ? କଣ୍ଠୁକୁ କହୁନ ନେଇକି ଛାଡ଼ିଦେବେ ନହେଲେ। ସେ ଆଜି ଗଲାନି ବା, ତା ଦେହ ଭଲ ନାହିଁ ବୋଲି ଗଲାନି। କଣ୍ଠୁକୁ ନେଇ ଛାଡ଼ିଦେବେ।
ତ ମ୍ୟାଗି ଖାଇଦେଇକି ମୁଁ ରୋଷେଇ ଘରକୁ ଆସିଛି ହେରି। ତ ଆପଣମାନେ ଯଦି ଯେଉଁ ଜହ୍ନି ଆଳୁ ଦେଖୁନାହାନ୍ତି, ଆକ୍ଚୁଆଲି ଏଇଟା ମୋତେ ଟୋଟାଲି ହିଁ ପସନ୍ଦ ନୁହେଁ। ମୁଁ ଆଗରୁ ମାନେ ମୋ ଅନମ୍ୟାରିଡ଼୍ ବେଳେ ତ ମୁଁ ଟୋଟାଲି ହିଁ ଜହ୍ନି ଫହ୍ନି ସବୁ ଖାଏନି। ଆଗରୁ ମଧ୍ୟ ଆପଣମାନଙ୍କୁ କୁହେ ମୁଁ ଗ୍ରୀନ୍ ପରିବା ପ୍ରାୟ ଖାଏନି। ଯେତେବେଳେ ମ୍ୟାରେଜ୍ ହେଲା ତ ଖାଇଲି, ହେଠୁ ଆସ୍ତେ ଆସ୍ତେ ଯେହେତୁ ଖାଇଲି ଅଭ୍ୟାସ ହେଇଗଲା। ତ ଏବେ ଜହ୍ନି ବି ଖାଇଦେବା ଟିକେ ନରମ, ମାନେ ଛୋଟ ଛୋଟ କଷି କଷି ଜହ୍ନି ହେଇଥାଏ ଯେ ମୁଁ କହିଲି ଖାଇଦେବା ଟିକେ ଭାଜିକି ତାକୁ, କ'ଣ କରିବା। ନହେଲେ ମୋତେ ଏସବୁ ଟୋଟାଲି ପସନ୍ଦ ନୁହଁ। ଖାଲି।
ବାଧ୍ୟ ପରିସ୍ଥିତି ଆଉ ସମୟ ଅନୁସାରେ ମଣିଷକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ଆଉ ତ ଏପଟେ ମଧ୍ୟ ମୋର ସେମାନେ ଖାଲି ଜହ୍ନି ଆଳୁଟା ଭାଜିବା, ଆଉ କିଛି ନାହିଁ, ସବୁ ସରିଲାଣି ରୋଷେଇ।
ମା ପିଲାଙ୍କର ନିଦ ଏଇନୁ ଭାଙ୍ଗିଲା। କି ନିଦ, ଅଖିଆ ନିଦ ଏମକୁ ଏମିତି ହେଇଛି। ମାନେ ଝିଅ ମୋର, ଝିଅ ତୁ କ'ଣ ଖାଇଛୁ? ସେ ଭାତ ଖାଇକି ଶୋଇପଡ଼ିଛି। ତୁ ଭାତ ଖାଇଛୁ ନା ଖାଇନୁ? ଭାତକୁ ଆଉ କ'ଣ ଖାଇଛୁ କହିଥିଲୁ?
ଡାଲି।
ଡାଲି ତ ନୁହଁ। ଆଉ ଭାତ ଯାହା ଯାହା ବି ହେଇଥିଲା ଖାଇବାକୁ, ତ ସିଏ ତାର ସିଏ ଖାଇକି ଶୋଇଛି। ମୁଁ କିନ୍ତୁ ମ୍ୟାଗି ଖାଇକି ଶୋଇଛି। ଆସନ୍ତୁ ଦେଖେ, ଟାଇମ୍ ହେଲାଣି 3ଟା। ଟାଇମ୍ ଦେଖିଲେ ନା, ସମାନେ 3ଟା ହେଲାଣି। ମୁଁ ଜମା ଭାତ ଖାଇନି।
5, 7, 8, 9, 10।
3ଟା ବାଜିବାକୁ ଆଉ 5 ମିନିଟ୍ ଅଛି। 3ଟା ବାଜିବାକୁ 5 ମିନିଟ୍ ଅଛି। ମୁଁ ମୋର ମ୍ୟାଗି ଖାଇକି ଶୋଇଛି ଶୋଇଛି, ଗୋଟେ ଫୋନ୍ ଆସିଲା, ରିସିଭ୍ କଲା କ'ଣ ମୋ ନିଦ ଭାଙ୍ଗିଲା। ନହେଲେ କେତେ ଯାଇକି ଆଉ ଶୋଇଥାନ୍ତି କେଜାଣି। ପୁଣି ଝିଅର ଟାଇମ୍ ହେଲାଣି, ଆମେ ଯିବୁ ଖାଇବୁ ମା ପିଲା ଖାଇକି।
ତୁ ଖାଇବୁ ନା? ମୁଁ ଖାଇସାରିଲିନି।
ମୋତେ ତୁ ଖୁଆଇଦଉନୁ ଟିକେ।
I ମନକୁ ଖାଇବୁ।
ମୋ ଝିଅର ଥଣ୍ଡା ହେଇଛି, ମାନେ ପ୍ରବଳ ଥଣ୍ଡା ଆଜି, ସେଥିପାଇଁ ଅଙ୍ଗନବାଡ଼ି ଯାଇନି। ମେଡ଼ିସିନ ଖାଉଥିଲି, ଖାଉଛି କିଛି ଦିନ ହେଲା, ତଥାପି କମିନି। କ'ଣ କମିନି କ'ଣ କେଜାଣି, ଖାସ ପ୍ରବଳ। ଆଜି ଖାଲି ଗଡ଼ଗଡ଼ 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 ହେଉଛି। ଆଉ ଭଗବାନ ଟିକେ ତ ଆଟଲିଷ୍ଟ ଦୟା ମାୟା କରନ୍ତେ ଯେ ଏତେ ସବୁ ପ୍ରତି ମନ୍ଥରେ ତାର ଦେହଟା ହିଁ ଖରାପ ହେଉଛି, କେବେ ବନ୍ଦ ନାହିଁ।
ଆଉ
ମେଡ଼ିସିନ ଖିଆ କେବେ ବନ୍ଦ ନାହିଁ, ସବୁବେଳେ ଦେହ ଖରାପ। ପାଣିରେ ଲାଗିଲା, ମୋ କଥା ମାନୁନି। ସମସ୍ତେ ପାଟି କରିବେ ତାକୁ ଟିକେ, ପାଣିରେ କିଏ ଲାଗିବ ଯଦି କହିବେ ତାହେଲେ ମୁଁ ତାକୁ କହିବି। ସମସ୍ତେ ପାଟି କରିବେ କାଇଁ। ତ ଆମେ ଯାଉଛୁ ମା ପିଲା ଖାଇବୁ। ଦେଖାଉଛି ଖାଇବି ବି ଏଇନୁ ଡାଇରେକ୍ଟ ହିଁ ଖାଇବି। କ'ଣ କହୁଛୁ? ଚାଲ। ନା, ଜମା ବାଡ଼େଇବୁନି। ହଁ, ନଉଥ। ଆହୁରି 3:30 ହେଲାଣି, ଖାଇବା ମାନେ
ଆଉ ଝିଅରି ମୋବାଇଲ ଦେଖିବି।
ତୁ ଆସେ ଖାଇ, ମୋବାଇଲ ଦେଖିବୁ, ଆସ ତାହେଲେ ଯିବା। ତ ଖାଇବାରେ ଆଜି ଅଛି ଭାତ, ବୁଟ ଡାଲି ଆଳୁ ତରକାରୀ, ଆଉ ଏ ଯେଉଁ ଜହ୍ନି ଭଜା ଆଣିନି ତ ମୁଁ ଜହ୍ନି ଭଜା।
ହେବେ। ମୁଁ ଲଙ୍କା ଖାଇବି ଜମା।
ଖାଇବାରେ ମୋର ଅଛି ଭାତ, ଇଏ ହେଉଛି ବୁଟ ଡାଲି ଆଳୁ ତରକାରୀ, ଆଉ ଜହ୍ନି ଆଳୁ ଭାଜିଥିଲି। ଆଉ କହିଲି ଶୁଖୁଆ ଟିକେ ଭାଜିଦେବା, ନହେଲେ ଖାଇ ହେବନି ଭାତ। ଝିଅ ଆହାରି ଭାତ ଖାଇଦେବା ସାଙ୍ଗ ହେଇକି। ଏ ହେଉଛି ଆମ୍ବ ଶୁଖୁଆ ବସେ, ଶୁଖୁଆ ଟିକେ ଭାଜି ଦେଇଛି। ଆଉ ମୁଁ ଖୁଆଇଦେବି ତତେ ନା ତୁ ମନକୁ ହାତରେ ଖାଇବୁ?
ମୁଁ ତରକାରୀ, ମୁଁ ବି ତରକାରୀ କରିନେବ, ଛୁଛା ଖାଇବି।
ଚୁଚ୍ଛା ଭାତ ଖାଇବୁ କେମିତି ଲୋ?
ମୁଁ କରନି ଜମା।
ତାର ଆକ୍ସନ୍ ଟିକେ ଶୁଣୁନାହାନ୍ତି, ସେ କେମିତି ହଉଛି। ଶୁଖୁଆ ଖା ତାହେଲେ, ଶୁଖୁଆ ତାତିଛି ଲୋ।
ଖାଇବିନି ରାତି।
ନାଇଁ, ଥଣ୍ଡା ଫୁଙ୍କିଦେଲି, ଥଣ୍ଡା କରିଦେ। ଟିଉସନ୍ ଯିବୁନି କି ଖାଇଲେ? ହୁଁ, ଆମ୍ବ ଖା ତ, ଆମ୍ବ ଖାଉନୁ?
ଇଏ ମାଛ।
ମାଛ ଶୁଖୁଆ ନା ମାଛ?
ଏଇଟା ହେଲା ମାଛ, ମାଛ ଲାଞ୍ଜ।
କ'ଣ ଲାଗୁଛି?
ମୁଁ ଖାଇକି।
ମିଠା ଲାଗୁଛି। ତରକାରୀ ମୁଁ ଚାଖିନି, ଲୁଣ ହେଇ କ'ଣ ଚାଖିବ ଟିକେ। ବଢ଼ିଆ ଅଛି।
ମମି, ଆରେ ଅନୁବାଦ କରେ ମୁଁ ରସୁଣ ଆଣେ।
କ'ଣ ଖାଇବୁ? ଅଣ ପାଣି?
ଅନୁବାଦ କି ଲେମ୍ବୁ।
ଲେମ୍ବୁ ଲଙ୍କା ଅଣ କରିଦେବି, ଖାଇବୁ?
ଲେମ୍ବୁ ଲଙ୍କା ଅନୁମାନ କରିବୁନି।
ଲୁଣ ଲେମ୍ବୁ।
ଲୁଣ, ଲେମ୍ବୁ, ଲଙ୍କା ଆଉ ପିଆଜ।
ହଁ, ତୁ ଖାଉଛୁ ଏରା? ଛି
ପିଆଜ ନ ରସୁଣ।
ଛି।
କଲୁ।